24 ବର୍ଷ ଧରି ବିଜେଡି କ୍ଷମତାରେ ରହିବା ପରେ ଗତ 2024 ନିର୍ବାଚନରେ ଏଭଳି ଘଟଣା ଘଟିଲା, ଯାହା ରାଜ୍ୟ ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। କାରଣ ବିଜେଡିକୁ ହଟାଇ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବାରେ ସକ୍ଷମ ହୋଇଥିଲା ବିଜେପି। ଏହାରି ଭିତରେ ବର୍ଷେ ପୂରିବାକୁ ଯାଉଛି। 24 ବର୍ଷ ଧରି କ୍ଷମତାରେ ରହିବା ପରେ ବିନା କ୍ଷମତାରେ ବିଜେଡିର ଭୂମିକାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା।
କ୍ଷମତାରେ ରହି ଲଢ଼େଇ କରିବା ଆଉ କ୍ଷମତା ବାହାରେ ରହି ଲଢ଼େଇ କରିବା ଭିତରେ ଅନେକ ଫରକ ରହିଛି। କାରଣ ବିରୋଧୀ ଦଳ ଭାବେ ବିଜେଡ଼ିର ଭୂମିକାକୁ ଲୋକେ କେବେ ଦେଖିନାହାନ୍ତି, କିନ୍ତୁ ଏହି ବର୍ଷକ ମଧ୍ୟରେ ବିଜେଡ଼ି ବିରୋଧୀ ଦଳ ଭାବେ ଅନେକ ଆହ୍ୱାନର ସାମ୍ନା କରିଛି ଆଉ ଆଗକୁ ବଡ଼ ରଣନୀତି ସହ ବଢ଼ିବାକୁ ଯୋଜନା କରୁଛି ବିଜୁ ଜନତା ଦଳ।
ବିଜେଡି ସହିତ ଏଭଳି କିଛି ଘଟିଛି, ଯାହାକି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କ୍ଷମତାରୁ ଯିବା ପରେ ଅନେକ ବିଦ୍ରୋହର ସାମ୍ନା କରିଛି ବିଜେଡି। ଦଳର ନେତୃତ୍ୱ ସହିତ ପାଣ୍ଡିଆନଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଆଗଧାଡ଼ିର ନେତା। କିନ୍ତୁ ନବମ ଥର ପାଇଁ ସଭାପତି ଭାବରେ ଦାୟିତ୍ୱ ନେବା ପରେ ନୂଆ ଢାଞ୍ଚାରେ ସଂଗଠନ ତିଆରି କରିଛନ୍ତି ବିଜେଡି ସୁପ୍ରିମୋ। ଦୀର୍ଘ ବର୍ଷ ପରେ ଦଳକୁ ରାଜନୈତିକ ବ୍ୟାପାର କମିଟି ଫେରିଥିବା ବେଳେ ପ୍ରଥମ ଥର ଶୃଙ୍ଖଳା କମିଟି ଗଠନ କରି ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ। ଦଳକୁ ଅଡୁଆରେ ପକାଉଥିବା ନେତାଙ୍କୁ ସାଇଡଲାଇନ୍ କରି ନୂଆ ଟିମ୍ ନେଇ ଆଗକୁ ବଢ଼ିବାକୁ ନବୀନ ଯୋଜନା କରିଥିବା କୁହାଯାଉଛି। ଆଗାମୀ ଦିନରେ ଆକ୍ରମଣାତ୍ମକ ଭୂମିକା ସହିତ ବଡ଼ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରୁଛି ବିଜେଡି।
ତ ଆମେ ଏକ ଗଣତାନ୍ତ୍ରିକ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁଛୁ। It is democracy ଏବଂ ସେ ଡେମୋକ୍ରେସିର ବ୍ୟାଖ୍ୟାନ ଭିତରେ, ପରିଧି ଭିତରେ, ପରିସର ଭିତରେ ଆମେ ବିରୋଧୀ ଦଳ ଭାବରେ ଯାହା କରିବାର କଥା ସେ କଥା ନିର୍ବାହ କରୁଛୁ ଆମେ। ଅନ୍ତତଃ ଫଇସଲା ଯେତେବେଳେ ସମୟ ଆସିବ, ଜନସାଧାରଣ ନେବେ।
ଏବେ ବର୍ଷକ ଭିତରେ ଆମେ ସମୟ ଦେଇଥିଲୁ ନୂଆ ସରକାରକୁ ପରଫର୍ମ କରିବା ପାଇଁ। ନୂଆ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ ଆମର ସାଙ୍ଗଠନିକ ପୁନର୍ବିନ୍ୟାସ ପରେ ଦଳ ଅଧିକ ସକ୍ରିୟ ହୋଇଛି, କ୍ରିୟାଶୀଳ ହୋଇଛି, ତୃଣମୂଳ ସ୍ତରକୁ ଯାଉଛି। ଲୋକଙ୍କର ବିଭିନ୍ନ ସମସ୍ୟା ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ଗୋଟେ ଖଣି ଦୁର୍ନୀତି ହେଉଛି କି କୌଣସି ଜାଗାରେ ଗୋଟେ ନାରୀ ନିର୍ଯାତନା ହେଉଛି, ନାବାଳିକା ବଳାତ୍କାର ହେଉଛି, ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛି, ଲୋକଙ୍କ ସହିତ ବସୁଛି ଏବଂ ତାର ସେ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛି।
ନବୀନ ପଟ୍ଟନାୟକ ନିଜର ନୂଆ ଟିମ୍ ଗଠନ କରିଥିଲେ ବି ସଂଗଠନ ସମ୍ପାଦକ ପଦକୁ ଉଚ୍ଛେଦ କରିଛନ୍ତି। ଦଳର 2 ନମ୍ବର ଚେହେରା ଭାବରେ କାହାକୁ ବି ଦାୟିତ୍ୱ ଦେଇନାହାନ୍ତି। ଅର୍ଥାତ୍ ନବୀନ ନିଜେ ହିଁ ଦଳର ନେତୃତ୍ୱ ନେବେ ଆଉ ସବୁ ଦଳୀୟ ବ୍ୟାପାର ବୁଝିବେ। କାରଣ ପୂର୍ବରୁ ନବୀନ ସବୁକିଛି ବୁଝୁଥିଲେ ବି 2 ନମ୍ବର ନେତାଙ୍କ ଉପରେ ନବୀନ ଅନେକ ପରିମାଣରେ ନିର୍ଭରଶୀଳ ଥିଲେ। କିନ୍ତୁ ବିରୋଧୀ ଦଳରେ ବସିବା ପରେ ନବୀନଙ୍କର ଏଭଳି ଆଭିମୁଖ୍ୟକୁ ନେଇ ରାଜନୈତିକ ସମୀକ୍ଷକ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରୁଛନ୍ତି।
ବିଜୁ ଜନତା ଦଳର ଯେଉଁ ଅଗଣିତ କର୍ମୀ ଅଛନ୍ତି, ନେତା ଅଛନ୍ତି ବା ତାଙ୍କର ତୃଣମୂଳ ସ୍ତରରେ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ସେମାନେ they are not getting a message who actually next to Naveen Patnaik। ଏଇଟା ତାଙ୍କ ପାଖରେ ଆସୁନାହିଁ ଏବଂ ନବୀନ ପଟ୍ଟନାୟକ ନିଜର ନେତୃତ୍ୱକୁ ଯେତିକି ସାବ୍ୟସ୍ତ କରିବା କଥା ସେତିକି ବର୍ତ୍ତମାନ କରୁନାହାନ୍ତି କିମ୍ବା ରାଜରାସ୍ତାକୁ ଆସିକିରି ପ୍ରସଙ୍ଗ ଧରିକିରି ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁନାହାନ୍ତି।